ୟୁପିଏସ୍ସି ଭଳି କଠିନ ପରୀକ୍ଷା ପାଇଁ ଆବଶ୍ୟକ ନୁହେଁ କୋଚିଂ। କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି। ଏପରି ଭାବେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଛନ୍ତି ନୟାଗଡ଼ର ଏସ୍ପି ଆଇପିଏସ୍ ରାହୁଲ ଜୈନ। ବିନା କୋଚିଂରେ ଘରେ ବସି ଇଣ୍ଟରନେଟର ସଦୁପଯୋଗ କରି ୟୁପିଏସ୍ସି ଭଳି ପରୀକ୍ଷା ମଧ୍ୟ କ୍ରାକ୍ କରିହେବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପଢ଼ା ପ୍ରତି ଫୋକସ୍ ରହିବା ଜରୁରୀ ବୋଲି ସେ କହିଛନ୍ତି। ଜୀବନରେ କଠିନ ପରିଶ୍ରମ ଦ୍ୱାରା କିଭଳି ସଫଳତା ମିଳେ, ତାହା ଅଙ୍ଗେ ନିଭାଇଛନ୍ତି ଆଇପିଏସ୍ ରାହୁଲ ଜୈନ। ଅନେକ ବାଧାବିଘ୍ନକୁ ସାମ୍ନା କରି 2015 ମସିହାରେ ପ୍ରଥମ ଚେଷ୍ଟାରେ ସେ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇପାରିଥିଲେ। ଏବେ ସେ ନୟାଗଡ଼ର ଏସ୍ପି ଭାବରେ କାର୍ଯ୍ୟରତ। ନିଜ ଅଭିଜ୍ଞତାକୁ ଛାତ୍ରଛାତ୍ରୀଙ୍କ ସହିତ ବାଣ୍ଟି ସେମାନଙ୍କ ମନରେ ପ୍ରେରଣା ଭରିଛନ୍ତି।
ମଡେଲ ଡିଗ୍ରୀ କଲେଜ ଇଟାମାଟି ଗୋଟେ ପ୍ରସ୍ତାବ ଦେଇଥିଲେ କି ଛୋଟ ଯେଉଁ ଆମର ପିଲାମାନେ ଅଛନ୍ତି ଏଠି ଫାଇନାଲ ଇୟର ଷ୍ଟୁଡେଣ୍ଟସ୍, ତାଙ୍କର କ୍ୟାରିୟର କାଉନସେଲିଂ ଉପରେ ଗୋଟେ ଦିନ ଆମେ ଡିସ୍କସନ୍ କରିବା। ଆଜି ସେ ତାଙ୍କର ହିଁ ସେଇ ରିକ୍ୱେଷ୍ଟକୁ ଇଏ କରିକି ଆମେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ କରିଥିଲୁ। ବହୁତ ଭଲ ଡିସ୍କସନ୍ ହେଲା। ମୁଁ ଜାଣିକି ବହୁତ ଖୁସି କି ମଡେଲ ଡିଗ୍ରୀ କଲେଜର ପିଲାମାନେ ଆମର ଷ୍ଟେଟ୍ରେ ଏବଂ ଷ୍ଟେଟ୍ ବାହାରେ ବହୁତ ଭଲ କାମ କରୁଛନ୍ତି। ସାଇବର ସିକ୍ୟୁରିଟି ଏକ୍ସପର୍ଟର ଯେଉଁ ସ୍ପିକର ମଧ୍ୟ ଆସିଥିଲେ, ସେଇ କଲେଜର ପାସ୍ ଆଉଟ୍ ଥିଲେ ଏବଂ ଏଇ କଲେଜରେ ଜଡ଼ିତ ଅଛନ୍ତି। ଏବଂ ଏଇ ଯେଉଁ ବ୍ରାଇଟ୍ ମାଇଣ୍ଡସକୁ ମୁଁ ଆଜି ଦେଖିଲି, ମୁଁ I am very very confident କି ଏଇ ପିଲାମାନେ ଆଗକୁ ଯାଇକି ଆମର ଓଡ଼ିଶାର ନାଁ ପୁରା ବିଶ୍ୱରେ ସେ ଆମର ନାଁ ପ୍ରଖ୍ୟାତ କରିବେ। ଇନ୍ସପିରେସନ୍ ଦରକାର। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୁଁ ବି ଆଇଏଏସ୍ ଆଇପିଏସ୍କୁ ଦେଖିକି ଇନ୍ସପାୟାର ହେଉଥିଲି, ଭଲ ପର୍ସନାଲିଟି ଆସିଲେ ଇନ୍ସପାୟାର ହେଉଥିଲି। ସେଇ ଲାଇଟ୍ରେ ସମସ୍ତଙ୍କୁ ଗୋଟେ ଇନ୍ସପିରେସନ୍ ଦରକାର। ଯଦି ମୁଁ କାହାର ପାଇଁ ଇନ୍ସପିରେସନ୍ ହେଇପାରିବି, ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଏବଂ ମୁଁ ଆଶା କରିବି କି ମୁଁ ବହୁତ ଛୋଟ ଲୋକ, ବହୁତ ଛୋଟ ପ୍ରୟାସ ଏଇଟା ଅଛି। ଧନ୍ୟବାଦ ଦେବି ପ୍ରିନ୍ସିପାଲ ମଡେଲ ଡିଗ୍ରୀ କଲେଜକୁ, ସେଇ ମୋତେ ଡାକିଲେ। ଏଇ ଛୋଟ ପ୍ରୟାସ ଅଛି, ଛୋଟ ଛୋଟ ଯେଉଁ ପିଲା ଛୁଆ ତାଙ୍କୁ କିଛି ଭଲ ପଦ କଥା ହେବା ପାଇଁ, ତାଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳିଲା, ତାଙ୍କର ଏକ୍ସପିରିଏନ୍ସ ବି ଶୁଣିବାକୁ ମିଳିଲା। ତ ସକ୍ସେସ୍ର କୌଣସି ସର୍ଟକଟ୍ ନାହିଁ। ହାର୍ଡ଼ୱାର୍କ, ଡେଡିକେସନ୍, ଡିଟର୍ମିନେସନ୍ ଏବଂ କିଛି ମାତ୍ରାରେ ଲକ୍, ଏଇସବୁ ରହିଲେ ଆପଣ ନିଶ୍ଚୟ କୌଣସି ପ୍ରକାର ଏକ୍ଜାମ୍ ଥାଉ, ୟୁପିଏସ୍ସି ଥାଉ ନା ଆଉ ବି ଯେଉଁ ଡିଫିକଲ୍ଟ ଏକ୍ଜାମ୍ସ ଥାଉ, ସବୁ କ୍ରାକ୍ ହେଇଯିବ।
ନୟାଗଡ଼ ଲାଠିପଡ଼ା ସ୍ଥିତ ସରକାରୀ ମଡେଲ ଡିଗ୍ରୀ କଲେଜକୁ ଯାଇ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଥିଲେ ଆଇପିଏସ୍ ରାହୁଲ। ଏହାଛଡ଼ା ଛାତ୍ରଛାତ୍ରୀଙ୍କ ଅନେକ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଥିଲେ। ଆଇପିଏସ୍ ସାର୍ଙ୍କ ସହ ସାମ୍ନାସାମ୍ନି କଥା ହୋଇ ଛାତ୍ରଛାତ୍ରୀମାନେ ବି ବହୁତ ଖୁସି।
ଆଜି ରାହୁଲ ଜୈନ ସାର୍ ଆସିଥିଲେ, ଯେ ଆଇପିଏସ୍ ଅଛନ୍ତି ଅଫିସର, ଆଉ ତାଙ୍କଠୁ ଆଜି ଆମେ ବହୁତ କିଛି ଶିଖିବାକୁ ପାଇଲୁ। ସେ ବହୁତ ଆମକୁ ଇନ୍ସପାୟାର କଲେ। ତ thank you so much, Rahul Jain sir.
କ'ଣ କ'ଣ ଶିଖିଲ, କେମିତି ତାଙ୍କ ବିଷୟରେ କ'ଣ ସବୁ ଜାଣିଲ?
ତାଙ୍କ ଲାଇଫ୍ ଜର୍ଣ୍ଣି ଶିଖିଲୁ, ତାଙ୍କ ଚ୍ୟାଲେଞ୍ଜେସ୍, ତାଙ୍କ ଏକ୍ସପିରିଏନ୍ସ, ସେ କେମିତି ଆଇପିଏସ୍ ଅଫିସର ହେଲେ, and thank you, that's all.
ଆଚ୍ଛା, ଏସବୁ ଆଗକୁ ଯିବା ପାଇଁ ପ୍ରେରଣା ଦେଲା ପିଲାମାନଙ୍କୁ ଆପଣମାନଙ୍କୁ?
ନିଶ୍ଚୟ, ସେ ନିଶ୍ଚୟ ବହୁତ ପ୍ରେରଣା ଦେଲେ। ଆଉ ସେ କେମିତି ସକ୍ସେସ୍ ହେଲେ, ତାର ଗୋଟେ ବହୁତ ମୂଳ ମନ୍ତ୍ର ବି ମଧ୍ୟ ଆମକୁ ଶିଖେଇ ଦେଇକି ଯାଇଛନ୍ତି, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ମଧ୍ୟ ଚେଷ୍ଟା କରିବୁ ଆମେ ଲାଇଫ୍ର ଗୋଲ୍ଟୁ ସକ୍ସେସଫୁଲି ଆମେ କେମିତି ଆଚିଭ୍ କରିବୁ।
ସାର୍ଙ୍କଠୁ ଆମେ ଗୋଟେ ଜିନିଷ ଶିଖିବା ପାଇଁ ପାଇଲୁ କି ଯେଉଁ ୟୁନିଫର୍ମ ସାର୍ ପିନ୍ଧିଛନ୍ତି, ତାର ୟୁନିଫର୍ମ ତମେ ଯେକୌଣସି ଫିଲ୍ଡରେ ଥାଅ, ଟିଚର ଥାଅ କିମ୍ବା ଲେକ୍ଚର ଥାଅ, କୌଣସି ଡକ୍ଟର ଥାଅ କି ପୋଲିସ ଅଫିସର ଯାହା ବି ଥାଅ, ଫାଷ୍ଟ ଅଫ୍ ଅଲ୍ କି ତମେ ୟୁନିଫର୍ମ ତମେ ୟୁଟିଲାଇଜେସନ୍ କର। ଯେମିତିକି ସାର୍ କହିଲେ କି ସାର୍ଙ୍କର ବହୁତ ଗୁଡ଼ାଏ ପୋଜିସନ୍ ବି ଅଛି, ସାର୍ ବହୁତ ଗୁଡ଼ାଏ ପ୍ରୟାସ ବି କରୁଛନ୍ତି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ସେଥିପାଇଁ ଆମେ ଗର୍ବିତ କି ସାର୍ଙ୍କ ଭଳିଆ ଗୋଟେ ଏସ୍ପି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଛନ୍ତି। ଆଉ ଆମେ ବି ଚାହିଁବୁ କି ସାର୍ ବି ଆମ ସହିତ ବହୁତ ଦିନ ପାଇଁ ରୁହନ୍ତୁ। ଆଉ ଯେବେ ବି ମୋର ଏମ୍ ହେଲା କି ମୁଁ ଗୋଟେ ଟିଚରଟେ ହେବି, ଯେବେ ବି ମୁଁ ଟିଚର ହେବି ନା, ତ ଏଇ କଥା ନା ମୋ ମାଇଣ୍ଡରେ ସବୁବେଳେ ରହିବ କି ମୁଁ ଗୋଟେ ଟିଚର ହେଇକି ବି କେମିତି ଷ୍ଟୁଡେଣ୍ଟମାନଙ୍କୁ କେମିତି ଆଗକୁ କେମିତି ଜଣେ ଆଇପିଏସ୍ ମୁଁ ଗଢ଼ିପାରିବି।
ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ନେଇ ଆଲୋଚନା ପାଇଁ ଏସ୍ପି ରାହୁଲ ଜୈନଙ୍କୁ ଅନୁରୋଧ କରିଥିଲେ ମଡେଲ ଡିଗ୍ରୀ କଲେଜ ଅଧ୍ୟକ୍ଷ ମାନସ ଶତପଥୀ। ଏସ୍ପି ସାର୍ ମଧ୍ୟ ତାଙ୍କ ଅନୁରୋଧ ରକ୍ଷା କରି ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ପଢ଼ାଇଥିଲେ।
ରାହୁଲ ସାର୍ ଯେମିତି ପିଲାଙ୍କ ସହିତ ଆସିକି ମିଶିଲେ ଏବଂ ତାଙ୍କର ଅନୁଭୂତି ସେୟାର କଲେ, ଆଜି ତ ଆମେ ରେସ୍ପନ୍ସ ଦେଖୁଛୁ, ପିଲା ବହୁତ ଉତ୍ସାହିତ ଅଛନ୍ତି। ନିହାତି ଗୋଟେ ପଜିଟିଭ୍ ଇମ୍ପାକ୍ଟ ପଡ଼ିଛି। ଆଉ ସାର୍ ତାଙ୍କର ଇଣ୍ଟରାକ୍ସନ୍ରେ ଯେମିତି କହିଲେ ଯେ ଆଜିକାଲି ସମୟରେ ଗୋଟେ ଫୋକସ୍ର ଅଭାବ ରହୁଛି, ଯେଉଁଟା ଗୋଟେ ବଢ଼ିଆ ପଏଣ୍ଟ। ଆମେ ତ କ୍ଲାସରୁମ୍ରେ କହୁଛୁ, କିନ୍ତୁ ଜଣେ ସଫଳ ବ୍ୟକ୍ତିତ୍ୱ ଯେତେବେଳେ ଆସିକି କହିବେ ସେ କଥାଟା, ପିଲାଙ୍କ ଉପରେ ତାର ଗୋଟେ ଅଦର ମାନେ ଡିପର ଇମ୍ପାକ୍ଟ ପଡ଼ିବ।
ରାହୁଲ ଜୈନଙ୍କ ଏଭଳି ପ୍ରେରଣାଦାୟୀ ବାର୍ତ୍ତା ଛାତ୍ରଛାତ୍ରୀଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବା ସହ ପିଲାଙ୍କୁ ଆଗକୁ ଯିବାକୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।